ମାତିଛନ୍ତି ଗହମ ଚୋର, ଚୋର କରୁଛନ୍ତି ଖେଳ। ଲାଟ୍ରିନ୍ ଭିତରେ ଚାଲିଛି ବେପାର। ଯୋଗାଣ ସହାୟକ ନାଁ ଆଉ କି ଲୋକଙ୍କ ଆଖିରେ ଧୂଳି ଦେଇ ଲାଟ୍ରିନ୍ ଘରେ ଚୋରା ଗହମ ରଖି କରୁଛନ୍ତି ହେରଫେର। ଏଭଳି ଚୋରା କାରବାର ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏ ବାବଦରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁପରିଟେଣ୍ଡେଣ୍ଟ ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ସହ ଯୋଗାଯୋଗ କରିଥିଲେ। ସୁପରିଟେଣ୍ଡେଣ୍ଟ କ'ଣ କହୁଛନ୍ତି, ଟିକେ ଭଲ ଭାବରେ ଶୁଣନ୍ତୁ।
ହ୍ୟାଲୋ।
ଲକ୍ଷ୍ମୀ ନାରାୟଣ ବାବୁ କହୁଛନ୍ତି କି?
ହଁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଚ୍ଛା, ମୁଁ କହିଲି ଆଜ୍ଞା, ଆପଣ ଯୋଉ ଆମର ଅଛନ୍ତି ସୁପରଟେଣ୍ଡ କେନ୍ଦ୍ରାପଡ଼ା,
ହଁ।
OSWC।
ହଁ, କିଏ କହୁଥିଲେ କହିଲେ?
ସାମ୍ବାଦିକ କହୁଛି ଆଜ୍ଞା, ଓଡ଼ିଶା ହାଲଚାଲର କେନ୍ଦ୍ରାପଡ଼ା ପ୍ରତିନିଧି।
ହଁ।
ଏ ଆପଣ ଯୋଉ ଲାଟିନି ଘରେ ଯୋଉ ରଖିକିରି ଯୋଉ ଗହମ ବିକୁଛନ୍ତି, ଏଇଟା କେବେଠାରୁ ଚଲେଇଲେଣି?
ସେ କେବେ କଣ ଏଇ ଯୋଉ କିଏ ଛୁଆ କରୁଛନ୍ତି, ମୁଁ ତ
ଆପଣ କେନ୍ଦ୍ରାପଡ଼ା ଆସୁଛନ୍ତି କି?
କେନ୍ଦ୍ରାପଡ଼ା ମୁଁ ଟିକେ ବେଶୀ ଯାଇପାରୁନି, ବୁଝିଲେ ନା।
ଆଜ୍ଞା।
ଆଉ ମତେ କଣ ହଉଛି, ଇଆଡେ ଜଗତପୁର, ଇଆଡେ ଏଠି ସେଠି ଦି ତିନି ଆଡେ ସବୁ ଇଏ କରିଦେଇଛନ୍ତି।
ଆପଣ କେଇଟା ଚାର୍ଜରେ ଅଛନ୍ତି?
ହଁ।
କେଇଟା ଚାର୍ଜରେ ଅଛନ୍ତି?
ଏ ସେ ଜଗତପୁର ଏଠି ସେଠି ଚାର୍ଜ ମାନେ କଣ, ମତେ ଟିକେ ସବୁଆଡେ ବୁଲିକି ଟିକେ ଟିକେ ଦେଖିବାକୁ ପଡୁଛି।
ନା, ଯଦି ବୁଲିକିରି ବି ଦେଖିବାକୁ ପଡୁଛି, ଆପଣ ପୁଣି ଖିଆଲ ରଖିବେ ନା, ଲାଟିନ୍ ଘର ଭିତରେ ରହିକିରି ଗହମ ବିକ୍ରି ହଉଛି, ଆମ ପାଖରେ ଭିଜୁଆଲ ବି ଅଛି।
ଆଉ ସେ କଣ ହଉଛି କି, ତାକୁ ଟିକେ ଦେଖିବା କେମିତି କଣ ହଉଛି। ମୁଁ ଟିକେ ବୁଝେ, ସେଇ ଯୋଉ ସର୍ଦାର ଛୁଆ ଯିଏ ଅଛି, ତା ସହିତ ବୁଝାବୁଝି କରେ, କରିକି କେମିତି କଣ ହବ ତାକୁ ଦେଖେ। ମୁଁ ତ ଜାଣିପାରୁନି, ମୁଁ ଇଆଡେ ସିଆଡେ ହଉଛି ଭାଇ। କଣ କରିବା, ମୁଁ ଗଲେ ସେ ସର୍ଦାର ଛୁଆ ସହିତ ଗଲେ ଆପଣଙ୍କୁ ଡାକିବି, ହେଲା।
ନା, ଆମକୁ ଡାକିଲେ କଣ ହବ କହୁନାହାନ୍ତି?
ହଁ, ନାଇଁ, ମୁଁ ଡାକିବି। ଆମେ ତ ଇଆଡେ ସିଆଡେ ହେଲୁ, ସେ ସବୁ ଛୁଆ ଗୁଡାକ ସହ କିଏ କଣ କରୁଥିବେ। ହଉ ଠିକ ଅଛି, ମୁଁ ବୁଝିକି ଆପଣଙ୍କୁ କହିବି, ହେଲା।
ଏଇଟା କହୁନାହାନ୍ତି କଣ, ଆର ସତ୍ୟ ଘଟଣାଟା କୁହନ୍ତୁ ଭାଇ। ତା ଠିକ କଣ ଅଛି?
ଏ ଦେଖନ୍ତୁ, ଗୋଟେ ଜିନିଷ
ଏ ଯୋଉ ଲାଟିନ୍ ଘରେ ରହିକିରି ଯୋଉ ବିକ୍ରି ହଉଛି, ତାର ସତ୍ୟ ଘଟଣାଟା କହିବାରେ କଣ ଅଛି କହୁନାହାନ୍ତି? କିଛି ନାହିଁ ଭାଇ।
ସେଟା ହଉଛି ଏଇ ପୋକ ଫୋକ କଣ ଲାଗୁଛି କରୁଛି ତାକୁ, ସେଇଥିପାଇଁ ତାଙ୍କ ଗୋଡାର ପୋକ ଲାଗି ଯାଉଛି କଣ, ତାକୁ ଆଣିକି ରଖୁଛି କଣ, ମୁଁ ଟିକେ ଡିଟେଲ ଜାଣିନି, ମୁଁ ଟିକେ ବୁଝି ଦେଇ କହିବି ଆପଣଙ୍କୁ, ହେଲା।
ହଁ, ପୋକ ଲାଗେ ତାହେଲେ ସିଏ ତ ବିକ୍ରି ହଉଛି, ଲାଟିନ୍ ଘରେ ଯୋଉଗୁରା ରହୁଛି ବିକ୍ରି ହଉନି ଭାଇ?
ବିକ୍ରି ହବା କଥା ନୁହେଁ।
ଭାଇ ଶୁଣ, ଆମର ଭାଇ ଭାଇ କଥା ଯୋଉ ଏଇଖିଣା କହିଲ, ଆମେ କଥା ହବା, ଦେଖା ହବା।
ବୁଝିଲେ ନା। ହଁ।
ଆମର ଭାଇ ଭାଇ କଥା, ଭାଇଙ୍କର ମୋର କଥା ହଉଛି ଆମେ, ବୁଝିପାରୁଛୁ?
ହଁ।
ମୁଁ କହିବା କଥା, ଯଦି ଲାଟିନ୍ ଘରେ ବି ଯଦି ବିକ୍ରି ହଉଛି, ସେଟା କୁହନ୍ତୁ, ତା ଠେଇଁ କଣ ଅଛି?
ନା, ବିକ୍ରି ଏଟା ମୁଁ ଜାଣେନି, ବୁଝିଲେ ନା। ତେଣୁକରି ମୁଁ ସେଇଟା ଜାଣିନି, କହିପାରୁନି। ତେଣୁକରି ମୁଁ ଦେଖେ ସେ ପୋକ ଫୋକ ଲାଗୁଛନ୍ତି ବୋଲି, ଯେତେବେଳେ ପୋକ ଲାଗୁଛି, ସେ ସବୁଗୁଡା ପୋକ ଫୋକ ଲାଗିଥିବ, ସେଇଥିପାଇଁ ତାକୁ ରଖାହଉଛି, ପୁଣି ସ୍ପ୍ରେ ହେଇକି ତାକୁ ରଖି ଦଉଛନ୍ତି।
ହଁ ହଁ
ଜାଗା ଯେତେବେଳେ ନ ହଉଛି।
ସ୍ପ୍ରେ ହେଇକି ବିକ୍ରି ହେଇଯାଉଛି।
ନା, ବିକ୍ରି ହବା ତ ମୁଁ ଜାଣିନି, ତଥାପି ଏଇଟା ବୁଝିବାକୁ ପଡିବ ମତେ ଟିକେ ଭିତରେ। ହଉ, ସେ ମୁଁ 2-4 ଦିନ ପରେ ଗଲେ ଆପଣ ଆସନ୍ତୁ, ଦେଖିବା। ହେଲା।
ଆଚ୍ଛା, ନା ଏଇଟା ବିକ୍ରି ହଉଛି କି ଭାଇନା କହୁନାହାନ୍ତି?
ନା, ଦେଖନ୍ତୁ, ସତ କଥା କହୁଛି, ମୁଁ ଏଇଟା ଜାଣେନି।
ଆଜ୍ଞା ଶୁଣନ୍ତୁ, ଆର ଭିଜୁଆଲ ଆମ ପାଖରେ ଅଛି।
ହଁ।
ଭିଜୁଆଲ ଥିବାରୁ ମୁଁ କହିଲି ଆମେ ବୁଝିଦବା ବାବୁଙ୍କ ଠାରୁ, ବାବୁ କହିବେ। ଆର ଆପଣ ତ କହୁଛନ୍ତି ପୋକ ଫୋକ ଯୋଉଗୁରା ଲାଗେ ଲାଟିନ୍ ଘର ଭିତରେ ରହେ ବୋଲି।
ନା, ଲାଟିନ୍ ଘର ଭିତରେ ରୁହେନି, ସେ କଥା ନୁହେଁ।
ନା, ଲାଟିନ୍ ଘର ଭିତରେ ତ ହେଇ ରହିଛି।
ହଉ, ସେ କେମିତି କଣ ହେଇଥିବ ତାକୁ ଦେଖିଦବା କେମିତି କଣ।
ତାପରେ ବିକ୍ରି ବି ହଉଛି। ବିକ୍ରି ହଉଛି ଆଜ୍ଞା, ଶୁଣନ୍ତୁ, ବିକ୍ରି ହଉଛି।
ହଁ।
ଆଉ ଆପଣ କେନ୍ଦ୍ରାପଡ଼ା ବି ଆସନ୍ତିନି କେବେ ବି?
ମୁଁ କେନ୍ଦ୍ରାପଡ଼ା ଟିକେ ବେଶୀ ଯାଇପାରେନି।
କଣ ପାଇଁ ଆସନ୍ତିନି କହୁନାହାନ୍ତି?
ବୁଝିପାରିଲେନି କି, ମୁଁ ତ ଇଆଡ଼େ ସିଆଡ଼େ ରହୁଛି ନା, ମୁଁ ଆଉ ଏଠି ଦେଖିଲି ସେଠି ଦେଖିଲି, ମୁଁ ଯାଇପାରେନି ବେଶୀ।
ଆଚ୍ଛା।
ଏଇଆ ହଉଛି କଥା। ହଉ ଠିକ ଅଛି, କଣ ହେଇଛି ଆମେ ଟିକେ ବୁଝିବା ଆଉ, ହେଲା।
ଶୁଣିଲେ ତ ଆଜ୍ଞା, ଏଭଳି ଘଟଣାର ସଠିକ୍ ତଦନ୍ତ କରାଯାଇ ସମ୍ପୃକ୍ତ ଚୋରା ବେପାର କରୁଥିବା ଚୋରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।